ସଣ୍ଡେରେ ସୁପର ମୁକାବିଲା ଅପେକ୍ଷା ସୁପର କଣ୍ଟ୍ରୋଭର୍ସିକୁ ନେଇ ଅଧିକ ଚର୍ଚ୍ଚା। ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ୍ କ୍ରିକେଟ୍ ମ୍ୟାଚକୁ ନେଇ ମଇଦାନରେ ଲଢ଼େଇ ବଦଳରେ ଏ ମ୍ୟାଚ୍ କେମିତି ଖେଳା ନଯିବ, ତାକୁ ନେଇ ଦେଶବ୍ୟାପୀ ତମ୍ବି ତୋଫାନ।
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ଆଜି ଦୁବାଇରେ ଏସିଆ କପ୍ରେ ମୁହାଁମୁହିଁ ହେଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ହେଲେ ଅନ୍ୟ ସବୁଥର ଭଳି କିନ୍ତୁ ଏଥର ଏ ମ୍ୟାଚକୁ ନେଇ ଅନେକ ଭାରତୀୟଙ୍କ ଭିତରେ ଉତ୍ସାହ ନାହିଁ କି ଉଦ୍ଦୀପନା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆତଙ୍କୀସ୍ଥାନ ସହ ସବୁ ସମ୍ପର୍କ ଛିନ୍ନ କରିଛି ଭାରତ। ଏଭଳି ସ୍ଥିତିରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଓହରିଯିବାକୁ ଦେଶବ୍ୟାପୀ ଦାବି ଓ ଆନ୍ଦୋଳନ ପରେ ସୃଷ୍ଟି ହୋଇଛି ଏ ସଙ୍ଗୀନ ବିବାଦ। ମୁମ୍ବାଇରୁ ଦିଲ୍ଲୀ, କୋଲକାତାରୁ ଚେନ୍ନାଇ ଓ ଲକ୍ଷ୍ନୌରୁ ହାଇଦ୍ରାବାଦ, ସବୁଠି ମ୍ୟାଚ୍ ବିରୋଧରେ କଡ଼ା ବିରୋଧ, ଜୋରଦାର ପ୍ରତିବାଦ। ଏମିତିକି ଗତକାଲିଠୁ ବିସିସିଆଇ ଉପରେ କ୍ଷୋଭ ଓ ଅସନ୍ତୋଷ ଝାଡ଼ି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ।
तो मेरे हिसाब से मैच जो हो रहा है, नहीं होना चाहिए था। जब तक वो अपने आप सिस्टम पाकिस्तान ठीक नहीं करता है कि हमारे जो है कि मैं आज के बाद जो है ऐसे काम नहीं करूंगा, टेररिस्ट नहीं फैलाऊंगा, आतंकवाद नहीं फैलाऊंगा। वो हमारे बच्चों को गोलियों से मारे और हम लोग उनके साथ प्यार से मैच खेलते रहें, तो ये मेरे इसमें नहीं होना चाहिए था।
ନାଇଁ, ମ୍ୟାଚଟା ଠିକ ଲାଗୁନାହିଁ। ଭାରତ-ପାକିସ୍ତାନ ମ୍ୟାଚ୍ ହବା କଥା ନୁହେଁ। ସିଏ ତ ଆମକୁ ବନ୍ଧୁ ହିସାବରେ ଦେଖୁନାହାନ୍ତି, ଆମେ କାହିଁକି ତାଙ୍କ ସାଥିରେ ଫ୍ରେଣ୍ଡସିପ ରିଲେସନ ରଖିବୁ? ସେଇଥିପାଇଁ ତ ଭାରତ ସରକାର ଡିସିସନ ନେଇଛନ୍ତି ଯେ ତାଙ୍କ ସାଥିରେ ଆମେ ସବୁ ପ୍ରକାର ବୟକଟ କରିବୁ ବୋଲି।
ପହଲଗାମ ଆକ୍ରମଣରେ 26 ନିରୀହଙ୍କ ମୃତ୍ୟୁ ପରେ ପାକିସ୍ତାନକୁ ବୁଦ୍ଧି ଶିଖାଇବାକୁ ସିନ୍ଧୁ ନଦୀର ପାଣି ବନ୍ଦ କରିଥିଲେ ଭାରତ ସରକାର। ଆତଙ୍କବାଦର ବିଲୋପ ନ ହେବା ଯାଏଁ ସେ ଦେଶ ସହ ସବୁ ସମ୍ପର୍କ ଛିନ୍ନର ସଂକଳ୍ପ ନେଇଛି ନୂଆଦିଲ୍ଲୀ। ଏଭଳି ସ୍ଥିତିରେ ଏସିଆ କପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଭାରତ କେମିତି ପାକିସ୍ତାନ ସହ ବନ୍ଧୁତ୍ୱପୂର୍ଣ୍ଣ ଭାବେ ମ୍ୟାଚ୍ ଖେଳିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ବହୁ ମୃତକଙ୍କ ସମ୍ପର୍କୀୟ। ଏହା କଟା ଘାରେ ଚୂନ ସଦୃଶ ବୋଲି ସେମାନଙ୍କ ଅଭିଯୋଗ ପରେ ଏହା ବିସିସିଆଇ ପାଇଁ ସୃଷ୍ଟି କରିଛି ବିଷମ ସ୍ଥିତି।
ଏ ଯେଉଁ ଖେଳଟା ମାନେ ସେ ଯେ କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି। ଦେଖନ୍ତୁ, ଆମେ ଇନଡାଇରେକ୍ଟଲି ତାଙ୍କୁ ହେଲ୍ପ କରୁଛୁ, କାହିଁକିନା ଯେଉଁ ଟିକଟଟା ବିକ୍ରି ହେଇଥିବ, ଆଜି ଯେଉଁ ମ୍ୟାଚଟା ହବ, ତାପରେ ଯାହା ବି ପଇସାଟା ମିଳିବ, ଆମେ ଫାଇନାନ୍ସିଆଲି ତାଙ୍କୁ ହେଲ୍ପ କଲୁ। ଆଉ ସେମାନେ ସେଇ ଆତଙ୍କବାଦୀକୁ ବଢେଇବା, ମାନେ ଆତଙ୍କରାଜ ବଢେଇବା ପାଇଁ ହିଁ କାମରେ ହିଁ ଲଗଉଛନ୍ତି।
मुझे लगता है कि आज का मैच नहीं होना चाहिए था, बट I don't think कि बीसीसीआई को ऐसा लगता है। ये बहुत शेमफुल है कि हमारा अभी पहलगाम का जो हुआ उसको अभी 6 महीने भी पूरे नहीं हुए। पाकिस्तान के साथ, पाकिस्तान के प्लेयर्स के साथ ये मैच करवाने की कोई शर्म नहीं हो रही है, इस बात का मुझे बहुत बुरा लग रहा है।
ଏପଟେ ଖେଳ ସହ ରାଜନୀତିକୁ ନ ଯୋଡ଼ିବାକୁ ମତ ଦେଇଛନ୍ତି ଅନେକ। ଖେଳୁଆଡ଼ ମନ ନେଇ ସେ ପଛ କଥାକୁ ଭୁଲି ଭାରତ-ପାକିସ୍ତାନ ମ୍ୟାଚ୍ର ମଜା ନେବା ସପକ୍ଷରେ ବହୁ କ୍ରିକେଟ ପ୍ରେମୀ। ଏପରିକି ଦୁବାଇ ଲଢ଼େଇରେ ଭାରତ କେମିତି ଦମଦାର ବିଜୟ ହାସଲ କରିବ, ସେଥିପାଇଁ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ପୂଜା, ପ୍ରାର୍ଥନା ଓ ହୋମଯଜ୍ଞ ଭଳି କାର୍ଯ୍ୟକ୍ରମ।
ଇଣ୍ଡିଆ-ପାକିସ୍ତାନ ମ୍ୟାଚ୍ ପାଇଁ ସମସ୍ତେ ଏକ୍ସାଇଟେଡ୍ ରହିବେ। ଯେହେତୁ ଗୋଟେ ଆଟାକ୍ ହେଇଥିଲା ବୋଲି ସେଥିପାଇଁ ଲୋକମାନଙ୍କ ମନରେ ଟିକେ ଦୁଃଖ ଅଛି ଆଉ ରାଗ ବି ଅଛି। ତ ସେଇ ରାଗଟା ଯଦି ଆଜି ସୁଝିଯିବ, ତ କିଛି ଲୋକମାନେ ଆଜି ଟିକେ ଖୁସି ହେଇପାରିବେ।
ଆଜି ସୁଝିବ,
ଆମର ଅବିକା ବି ଏମିତି ଟିମ୍ ଅଛି, ଆମ ବ୍ୟାଟିଂ ଅଛି, ବୋଲିଂ ଅଛି, ଫିଲ୍ଡିଂ ଟପ୍ କ୍ଲାସ୍ ଅଛି। ସୋ ଆମେ ହୋପ୍ ତ ନୁହେଁ, ଆମେ ୱିନ୍ ହିଁ ହବୁ।
देखिए, सबसे पहले तो अभिषेक शर्मा और हार्दिक पांड्या मेन प्लेयर्स रहेंगे आज के मैच में और इंडिया जीतेगा।
ଚଳିତ ଏସିଆ କପ୍ରେ ବିଜୟୀରୁ ଅଭିଯାନ ଆରମ୍ଭ କରିଛି ଭାରତ। ଭାରତ ଏକତରଫା ମ୍ୟାଚ୍ରେ ୟୁଏଇକୁ ପରାସ୍ତ କରିଛି। ସେପଟେ ଓମାନକୁ ହରାଇ ମନୋବଳ ଦୃଢ଼ ରଖିଛି ପାକିସ୍ତାନ। ଏସିଆ କପ୍ରେ ଦୁଇ ଦେଶ ପରସ୍ପରକୁ 18 ଥର ସାମ୍ନା କରିଛନ୍ତି। ସେ ଭିତରୁ ଟିମ୍ ଇଣ୍ଡିଆ 10ଟି ଓ 6ଟି ମ୍ୟାଚ୍ରେ ବିଜୟୀ ହୋଇଛି ପାକିସ୍ତାନ ଟିମ୍। ରେକର୍ଡ ହାର ଭାରତ ସପକ୍ଷରେ ଥିଲେ ବି ଏ ବିବାଦୀୟ ସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ନା ସଲମାନ ଆଘା, କାହାର ବଲ୍ଲା ଚାଲିବ, ତାକୁ ଅପେକ୍ଷା ରଖିଛନ୍ତି ଦୁଇ ଦେଶର ଫ୍ୟାନ୍।
जीतेगा भाई जीतेगा, इंडिया जीतेगा।
Bureau report, OTV.